4 ବର୍ଷର ବିବାହ ପରେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ମା ବାପା ହୋଇଛନ୍ତି। ଏହି ଦମ୍ପତି ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଛନ୍ତି। କ୍ୟାଟ୍ରିନା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। କ୍ୟାଟ୍ରିନା ଏବଂ ଭିକି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରଶଂସକଙ୍କ ସହିତ ଏହି ଖୁସି ଖବରକୁ ସେୟାର କରିଛନ୍ତି। ସେମାନେ ଆଜି ଅର୍ଥାତ୍ ନଭେମ୍ବର 7 ତାରିଖ ଶୁକ୍ରବାର ସେମାନଙ୍କ ପୁଅକୁ ସ୍ୱାଗତ କରିଛନ୍ତି। ଭିକି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସୂଚନା ଦେବା ପରେ ବଲିଉଡ ତାରକାଙ୍କଠାରୁ ଆରମ୍ଭ କରି ପ୍ରଶଂସକଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ତେବେ କହି ରଖୁଛୁ ଯେ ନବରାତ୍ରର ଦ୍ୱିତୀୟ ଦିନର ପବିତ୍ର ଅବସରରେ ବା ସେପ୍ଟେମ୍ବର 23, 2025ରେ କ୍ୟାଟ୍ରିନା ଏବଂ ଭିକି ପ୍ରେଗନେନ୍ସି ସମ୍ପର୍କରେ ଘୋଷଣା କରିଥିଲେ। କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲଙ୍କ ବିବାହ 2021ରେ ରାଜସ୍ଥାନର ସୱାଇ ମାଧୋପୁରର ସିକ୍ସ ସେନ୍ସ ସ୍ପୋର୍ଟ ରିସର୍ଟରେ ହୋଇଥିଲା। ତେବେ ଦମ୍ପତିଙ୍କର ଗର୍ଭଧାରଣର ଗୁଜବ ବହୁଦିନ ଧରି ପ୍ରସାରିତ ହେଉଥିଲା, କିନ୍ତୁ ଏହି ଦମ୍ପତି ଦୀର୍ଘ ସମୟ ଧରି ସେମାନଙ୍କ ଗର୍ଭଧାରଣର ଖବରକୁ ଗୁପ୍ତ ରଖିଥିଲେ। ରିପୋର୍ଟ, ଜିବିଆର୍ ସମାଚାର।